ଲରମ୍ଭା ବାଲିଘାଟରୁ ଦିନ ଦ୍ୱିପହରରେ ହାଇୱାରେ ବାଲି ଚୋରାଚାଲାଣ ସମୟରେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲରମ୍ଭା ପୋଲିସ ହାଇୱାକୁ ଅଟକାଇଥିଲେ। ବାଲି ଆଣୁଥିବାର ସଠିକ୍ କାଗଜ ନଥିବାରୁ ହାଇୱା ଜବତ କରିବା ସହ ଥାନାକୁ ଆଣିଥିଲେ। ପ୍ରକାଶ ଯେ ଲରମ୍ଭା ବାଲିଘାଟରୁ ବିଭିନ୍ନ ସମୟରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା ବେଳେ ପାଟଣାଗଡ଼ ତହସିଲଦାର ସ୍ୱତନ୍ତ୍ର ଟିମ୍ ଗଠନ କରି କିପରି ବେଆଇନ ଭାବେ ଚାଲାଣ ହେଉଥିବା ବାଲିକୁ ଅଟକାଯାଇ ପାରିବ ସେ ଉପରେ ନଜର ରଖିଥିଲେ। ଆଜି ବାଲି ଚୋରାଚାଲାଣ ହେଉଥିବା ସମୟରେ ହାଇୱାକୁ ଜବତ କରିଛନ୍ତି। ପାଟଣାଗଡ଼ରୁ ପାଟଣା।
ବାଲି ତ ଆମେ ବର୍ତ୍ତମାନ ସବୁ ଘାଟ ଚେକ୍ ଚାକ୍ କରୁଛୁ, ଦେଖାଦେଖି କରୁଛୁ। ତା ଭିତରେ ଆଜି ଗୋଟେ ମୁଁ ପିଲାମାନଙ୍କୁ ନେଇକିନି ଗୋଟେ ଏନଫୋର୍ସମେଣ୍ଟ ଟିମ୍ରେ ବାହାରିଥିଲି। ବାହାରିଲା ବେଳେ ଗୋଟେ ରାସ୍ତାରେ ଦେଖିଲି ହାଇୱା ଗାଡ଼ିରେ ବାଲି ଯାଉଛି। ତ ତାକୁ ଅଟକେଇକିନି ତାର ଟ୍ରାନଜିଟ୍ ପାସ୍ ମାଗିଲି, ତ କୌଣସି ସେଥିରେ ପାସ୍ ନଥିଲା। ହଁ, ସେଥିପାଇଁ ଯେଉଁ ଚୋରା ଚାଲାଣ ହେଉଛି, ଆମେ ତାକୁ ଅଟକେଇବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଜି ସେଇଥିପାଇଁ ବାହାରିଥିଲି।
କେଉଁଠୁ କେଉଁ ଜାଗାକୁ ଯାଉଥିଲା ସାର୍?
ଏଇଟା ସେ କେଉଁ ଜାଗାକୁ କହିପାରୁନାହାନ୍ତି, କହୁନାହାନ୍ତି, କେବଳ ଲରମ୍ଭା ଘାଟରୁ ଆସୁଥିଲା ବୋଲି ଏତିକି ଜାଣିବାକୁ ପାଇଲୁ।